ଘରେ ଏସି ଚଲାଉଛନ୍ତି କି? ଜାଣନ୍ତୁ ରାତିଟା ସାରା ଏସି ଲଗାଇଲେ କ'ଣ ହେବ ଅସୁବିଧା। ଅଳ୍ପ ଦିନରେ ଆପଣଙ୍କ ଶରୀରରେ ଦେଖାଦେବ ଏହି ବଡ଼ ସମସ୍ୟା। ଦର୍ଶକ ବନ୍ଧୁ, ଏବେ ଗରମରେ ସିଝୁଛି ସାରା ରାଜ୍ୟ। ଏତେ ମାତ୍ରାରେ ଗୁଳୁଗୁଳି ଆଉ ଗରମ ହେଉଛି ଯେ ଦିନ 10ଟା ହେବା ମାତ୍ରେ ଘରୁ ବାହାରି ହେଉନି। ଆଉ ରାତିରେ ତ ଏସି ନଥିଲେ ଶୋଇ ବି ହେଉନି। ଅନେକ ଲୋକେ ରାତି ସାରା ମଧ୍ୟ ଏସି ଲଗାଉଛନ୍ତି। ହେଲେ ସାରା ରାତି ଏସି ଲଗାଇ ଶୋଇବା ଦେହ ପାଇଁ କେତେ କ୍ଷତିକାରକ, ଏକଥା ବୋଧହୁଏ ସମସ୍ତଙ୍କୁ ଜଣା ନଥିବ। ବିଶେଷଜ୍ଞମାନେ କୁହନ୍ତି, ରାତି ସାରା ଏସି ଚଲାଇ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଅନେକ କୁପ୍ରଭାବ ପଡ଼ିପାରେ। ସେମାନଙ୍କ ମତରେ ଅଧିକ ଥଣ୍ଡାରେ ଶୋଇବା କାରଣରୁ ଚର୍ମର ଗୁଣବତ୍ତା କମିଯାଏ। ପ୍ରବଳ ଥଣ୍ଡାରେ ଯଦି ଆପଣ ସବୁଦିନ ଖରାଦିନେ ଏମିତି ଶୋଉଛନ୍ତି, ତେବେ ଆପଣଙ୍କର ଅଳ୍ପ ସମୟ ମଧ୍ୟରେ ଥଣ୍ଡା ଜ୍ୱର ହେବାର ବି ଆଶଙ୍କା ରହିଛି। ଏସି ଆଉ ପଙ୍ଖାରେ ଧୂଳିକଣା ରହୁଥିବାରୁ ଆଲର୍ଜି ସୃଷ୍ଟିକାରୀ ପଦାର୍ଥ ବିସ୍ତାର ହୁଏ। ଆଉ ଅନେକ ଲୋକଙ୍କର ଇମ୍ୟୁନିଟି ପାୱାର କମ୍ ଥିବା କାରଣରୁ ସେମାନେ ଅଧଘଣ୍ଟେ ଯଦି ମଧ୍ୟ ଏସିରେ ରହିଯାଉଛନ୍ତି, ସେମାନଙ୍କୁ ଜଲ୍ଦି ଥଣ୍ଡା ଲାଗେ ଏବଂ ସତକୁ ସତ ଥଣ୍ଡା ମଧ୍ୟ ଧରିଯାଏ। ଏସି ବନ୍ଦ କରି ଶୋଇଲେ ଶରୀରର ବିଭିନ୍ନ ଯନ୍ତ୍ରଣା ମଧ୍ୟ କମିଯାଏ। କାରଣ ଏସି ଏବଂ ଫ୍ୟାନ୍ର ଥଣ୍ଡା ପବନ ମାଂସପେଶୀରେ ଟାଣ ସୃଷ୍ଟି କରି ଯନ୍ତ୍ରଣା ସମସ୍ୟା ଆଣିପାରେ। ଆଉ ଯେଉଁମାନେ ମାଂସପେଶୀ କିମ୍ବା ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ଅଛନ୍ତି, ସେମାନେ ଏସି ବ୍ୟବହାର ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଖାଲି ଫ୍ୟାନ୍ ଲଗାଉଛନ୍ତି, ତାହେଲେ ମଧ୍ୟ ଚଳିବ, କିନ୍ତୁ ରାତିଟା ସାରା ଏସି ଲଗାଇବା ଅନୁଚିତ। ଏହା ବାଦ ଯଦି ଆପଣ ଏସିକୁ କିଛି ଘଣ୍ଟା ପାଇଁ ଲଗାଇ ବନ୍ଦ କରିଦେଉଛନ୍ତି, ଭଲ ନିଦ ହେବା ସହିତ ଆପଣ କିଛିଟା ବିଦ୍ୟୁତ ବିଲ୍ ମଧ୍ୟ ସଞ୍ଚୟ କରିପାରିବେ। କାରଣ ସାଧାରଣ ଭାବରେ ଯଦି କହିବା, ଆପଣ ଯଦି ଘଣ୍ଟା ଘଣ୍ଟା ଧରି ଏସି ଲଗାଇବେ, ମାସ ଶେଷକୁ ବିଲ୍ ମଧ୍ୟ ସେତିକି ଅଧିକ ହିଁ ଆସିବ। ଅନାବଶ୍ୟକ ସମୟରେ ଯଦି ଆପଣ ଏସି ବ୍ୟବହାର କରୁନାହାନ୍ତି, ତାହେଲେ ଖର୍ଚ୍ଚ ମଧ୍ୟ କମିଯିବ। Bureau report, Odisha Bhaskar.